ନମସ୍କାର, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ପିକ୍ ଆ କାର୍ଡ଼ ରିଡ଼ିଂ ନେଇ ଆସିଛି। ଆଜି ଆମେ ଆପଣଙ୍କର ଲଭ ଲାଇଫ୍ ବିଷୟରେ କିଛି ଜାଣିବା। ଆପଣମାନେ ପ୍ରଥମେ ଦୁଇଟା କାର୍ଡ଼ ଭିତରୁ ଗୋଟେକୁ ଚୁଜ୍ କରିନିଅନ୍ତୁ। ଯେଉଁ ବି କାର୍ଡ଼ ଆପଣଙ୍କୁ ଆଟ୍ରାକ୍ଟ କରୁଛି, ଆପଣମାନେ ତା ଭିତରୁ ଚୁଜ୍ କରିନିଅନ୍ତୁ। ଫାର୍ଷ୍ଟ କାର୍ଡ଼ ହେଲା ଦ ଲଭର, ପୁରୁଷ ଆଣ୍ଡ ପ୍ରକୃତି, ଆଣ୍ଡ ସେକେଣ୍ଡ କାର୍ଡ଼ ହେଲା ଦ ଟେମ୍ପରେନ୍ସ, ଅର୍ଦ୍ଧନାରୀଶ୍ୱର। ତ ଆପଣମାନେ ଇଣ୍ଟୁଟିଭଲି ଗୋଟେ କାର୍ଡ଼ ଚୁଜ୍ କରନ୍ତୁ, ଆମେ ତାପରେ ଚେକ୍ କରିବା। ଠିକ୍ ଅଛି? ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ବି ନେଇପାରନ୍ତି, ଭିଡ଼ିଓକୁ ପଜ୍ ବି କରିପାରନ୍ତି। ଚାଲନ୍ତୁ ଦେଖିବା, ଯେଉଁମାନେ ଚୁଜ୍ କରିଛନ୍ତି ଦ ଲଭର୍ସ, ପୁରୁଷ ଆଣ୍ଡ ପ୍ରକୃତି, ସେମାନଙ୍କ ପାଇଁ କ'ଣ ରହିଛି, ତାଙ୍କ ପାର୍ଟନରଙ୍କ ସହିତ ତାଙ୍କର କନେକ୍ସନ୍ କେମିତି ରହିଛି, ତାଙ୍କ ଲଭ୍ କେମିତି ଚାଲିଛି, ସେମାନଙ୍କର ଆଗକୁ ଫ୍ୟୁଚର୍ ଅଛି କି ନାହିଁ, ଏସବୁ ବିଷୟରେ ଆମେ ଚେକ୍ କରିବା। ଠିକ୍ ଅଛି? ଚାଲନ୍ତୁ ଫାଷ୍ଟ ଆମେ ଏନର୍ଜି ଅରାକଲ୍ କାର୍ଡ଼ରୁ ଚେକ୍ କରିନେବା। ଯେଉଁମାନେ ବି ଫାଷ୍ଟ କାର୍ଡ଼ଟି ଚୁଜ୍ କରିଛନ୍ତି, ସେମାନଙ୍କର ଡେଟ୍ ଅଫ୍ ବାର୍ଥ ମାର୍ଚ୍ଚ ମାସରେ ହେଇଥାଇପାରେ ଆପଣଙ୍କ ପାର୍ଟନର ଭିତରୁ କାହାର ବି। ସନ୍, ମୁନ୍ ସାଇନ୍ ଜେମିନାଇ ହେଇଥାଇପାରେ ଦୁଇ ଜଣଙ୍କ ଭିତରୁ କାହାର ବି। ମେରୁନ୍ କଲର୍, ବ୍ରାଉନ୍ କଲର୍, ଏସବୁ କଲର୍ ଆପଣଙ୍କର ଫେଭରେଟ୍ ହେଇଥାଇପାରେ। ଗୋଲ୍ଡ ପିନ୍ଧିବା ପାଇଁ ବି ବହୁତ ଜଣଙ୍କର ସଉକ ଥାଇପାରେ, ଯେଉଁମାନେ ବି ଫାଷ୍ଟ କାର୍ଡ଼ ଚୁଜ୍ କରିଛନ୍ତି। ଆଉ ଗାଇଜ୍, ଏଇଟା ପୁରା ଟାଇମଲେସ୍ ରିଡ଼ିଂ। ଯେତେବେଳେ ବି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ଆପଣ ଦେଖିପାରିବେ, ରେଜୋନେଟ୍ କରିବ। ପୁଅ ଝିଅ ସମସ୍ତେ ଦେଖିପାରିବେ, ଆଉ କେଉଁ ବି ଜାତିର, କେଉଁ ବି ଧର୍ମର ଲୋକ ବି ଆକୁ ଦେଖିପାରିବେ। ଠିକ୍ ଅଛି? ତ ଚାଲନ୍ତୁ ଫାଷ୍ଟ ଚୁଜ୍ କରିବା ଦ ୱାର୍ଲଡ଼ର 29, man holding a heart 45 and angel of strength 50। ବଟମ୍ରେ ଦେଖୁଛନ୍ତି କ୍ୟାରିଂ କନେକ୍ସନ୍ସ। ତ ଲଭ୍, ଲଭ୍ ହିଁ ଲଭ୍ ଖାଲି। ଆପଣଙ୍କର ବହୁତ ବହୁତ ବଢ଼ିଆ କନେକ୍ସନ୍ ଅଛି। ଏଠି ଯେଉଁ ମୋର ଯେଉଁ ବି ଏ ଭିଡ଼ିଓ ବି ଯେଉଁ ଯଦି ଦେଖୁଛନ୍ତି, ଯଦି ଆପଣ ମେଲ୍, ତାହେଲେ ଆପଣ ଆପଣଙ୍କ ପାର୍ଟନରକୁ ବହୁତ ଭଲ ପାଆନ୍ତି, କିନ୍ତୁ ଖୋଲିକି ସେମିତି କହିନାହାନ୍ତି, ବିଶେଷ କିଛି କହିନାହାନ୍ତି, କିନ୍ତୁ ବହୁତ ଭଲ ପାଆନ୍ତି। ତାଙ୍କୁ ଦେଖିଲେ, ଆପଣଙ୍କ ପାର୍ଟନରକୁ ଦେଖିଲେ ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହୁଏ। ଆପଣ ତାଙ୍କୁ ନିଜର ମଦର ବୋଲି ଭାବନ୍ତି, ତାଙ୍କଠୁ ସେମିତି କେୟାର ମିଳୁଛି। ଆପଣ ଦୁଇ ଜଣ ଭାବୁଛନ୍ତି ବାହାରକୁ ପଳାଇବେ, ବହୁତ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ବାହାରେ ଯାଇକି କେଉଁଠି ସେଟେଲ୍ ହେବାକୁ ଚାହୁଁଛନ୍ତି। ପାର୍କ ଯିବାକୁ ବି ଆପଣଙ୍କୁ ବହୁତ ପସନ୍ଦ। ହ୍ୱାଇଟ୍ କଲର୍ ଡ୍ରେସ୍ରେ ଆପଣଙ୍କ ପାର୍ଟନରର ଗୋଟେ ଫଟୋ ଆପଣଙ୍କ ପାଖରେ ଅଛି, ଯେଉଁଟାକି ଆପଣଙ୍କୁ ସେଇଟା ବହୁତ ଆଟ୍ରାକ୍ଟ କରେ। ମେ ବି ଆପଣ ଫାଷ୍ଟ ମିଟ୍ର ଫଟୋର ଫାଷ୍ଟ ଆପଣ ତାଙ୍କୁ ହ୍ୱାଇଟ୍ କଲର୍ ଡ୍ରେସ୍ରେ ଦେଖିଥିଲେ, ସେଇଟା ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିଥିଲା। ସେ ଫଟୋ ଆପଣ ଏବେ ବି ରଖିଛନ୍ତି। ଆପଣ ଯଦି ଆପଣଙ୍କର ଭଲ ପାଇବା ବହୁତ ଅଛି, ବଟ୍ ଆପଣ ତାଙ୍କୁ କହୁନାହାନ୍ତି କ'ଣ ପାଇଁ? ଖୋଲିକି କୁହନ୍ତୁ, ସମ୍ପର୍କ ଆଗକୁ ବଢ଼ିବ, ବହୁତ ଭଲ ରହିଛି। ଡିଟେଲ୍ସରେ ଦେଖିବା କ'ଣ ରହିଛି ଆପଣଙ୍କର ଲଭ ଲାଇଫ୍। Queen of Cups, the High Priestess, the Devil, Wheel of Fortune, bottom ରେ Victory, Six of Pentacles, Six of, sorry, Six of Wands। ଠିକ୍ ଅଛି। ଆପଣଙ୍କ କନେକ୍ସନରେ ମୋତେ ଲାଗୁଛି ଏଠି ବହୁତ ଜଣ ଷ୍ଟୁଡ଼େଣ୍ଟ ଅଛନ୍ତି, ଷ୍ଟୁଡ଼େଣ୍ଟ ମାନେ ହିଁ ଦେଖୁଛନ୍ତି। ଆପଣଙ୍କ ପାର୍ଟନର ସହିତ ଆପଣଙ୍କର ଲଭ୍, ରୋମାନ୍ସ ଏସବୁ ବହୁତ ଆଗକୁ ବଢ଼ି ସାରିଲାଣି। ଆପଣ ମନେ ମନେ ବହୁତ ଆଗକୁ ଭାବି ଦେଇଛନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ରୋମାଣ୍ଟିକ୍ ଫିଲ୍ ହୁଅନ୍ତି, ବଟ୍ ଆପଣଙ୍କ ପାର୍ଟନର ଏତେ କଥା କୁହନ୍ତିନି। ଯଦି ଫିମେଲ୍ ଆପଣଙ୍କ ପାର୍ଟନର, ଆପଣ ମେଲ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାର୍ଟନର ଟିକେ ଚୁପଚାପ ରୁହନ୍ତି। ବହୁତ ଆପଣଙ୍କୁ ଫିଲ୍ ହୁଏ, ହଁ, ସେ ବହୁତ ଭଲ ପାଆନ୍ତି ଆପଣଙ୍କୁ, ବଟ୍ ସେ ବି ଆପଣଙ୍କୁ କିଛି ଖୋଲି କହିନାହାନ୍ତି। ମୋତେ ଲାଗୁଛି ଲଭ୍ଟା କନଫେସ୍ କରିନାହାନ୍ତି ଆପଣ ଦୁଇ ଜଣ ବି କେହି। ବହୁତ ଜଲ୍ଦି କରିଦିଅନ୍ତୁ। କିନ୍ତୁ ଯଦି ଆପଣ ଏଜ୍ ବହୁତ କମ୍ ଅଛି, ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ତାହେଲେ ଆପଣ ପାଠପଢ଼ାରେ ବହୁତ ଧ୍ୟାନ ଦିଅନ୍ତୁ। ଏଇସବୁ କୁ ଏତେ ସିରିୟସ୍ ନିଅନ୍ତୁନି। କିନ୍ତୁ ଲଭ ଲାଇଫ୍ ଯଦି ମୁଁ କହିବି, ତାହେଲେ ବହୁତ ଭଲ ଅଛି, ଆପଣ ଆଗକୁ ଯାଇପାରିବେ। ଓ ରାଶି ଯଦି ମୁଁ କହିବି, ତାହେଲେ କର୍କଟ ରାଶି, ମକର ରାଶି, ତୁଳା ରାଶି କିଛି ଜଣଙ୍କର। ଫାୟାର ସାଇନ୍ରୁ ସିଂହ ରାଶି ହେଇଥାଇପାରେ। ସିଂହ ରାଶି ମୋତେ ଏଠି ଫିଲ୍ ହେଉଛି। ତ ଏଇସବୁ ରାଶିର ହେଇଥାଇପାରନ୍ତି ଆପଣ। ଯେତେ ପାରିବେ ଫିଜିକାଲ୍ କନେକ୍ସନ୍ ଠାରୁ ଫିଜିକାଲ୍ କନେକ୍ସନ୍କୁ ଟିକେ ଆଭଏଡ଼୍ କରନ୍ତୁ। ଏବେ ସବୁ ସମୟ ନୁହଁ, ଆଫ୍ଟର ମ୍ୟାରେଜ୍ ଆପଣ ସେଇ ସବୁ ଜିନିଷ ଭାବିଲେ ଠିକ୍ ହେବ। କିନ୍ତୁ ଲଭ୍ଟାକୁ ଲଭ୍ ଭଳିଆ ନିଅନ୍ତୁ। ସବୁବେଳେ ଯଦି ଜଣଙ୍କ ସହିତ ଫୋନ୍ରେ କଥା ହେବେ, ପାଠ ପଢ଼ିବା ଟାଇମ୍ରେ ଫୋନ୍ରେ କଥା ହେବେ, ସେସବୁ ଟାଇମ୍ ୱେଷ୍ଟ ହେବ। ତ ଆପଣ ପାଠ ଏବେ ପଢ଼ନ୍ତୁ, ଲଭ୍ଟା ଠିକ୍ ଅଛି, ବଟ୍ ପାଠ ପଢ଼ନ୍ତୁ। ପରେ ଆପଣ ଯଦି ସେ ଆପଣଙ୍କ ସହିତ ଦୁଇ ଜଣଙ୍କର କନେକ୍ସନ୍ ରହିଲା, ତ ଆଗକୁ ବହୁତ ଭଲ ରହିଛି। ଠିକ୍ ଅଛି, ଆଗକୁ ଦେଖିନେବା ଆପଣଙ୍କର କନେକ୍ସନ୍ର ଫ୍ୟୁଚର୍ କ'ଣ ରହିଛି। Nine of Swords, Justice, Six of Swords, ବଟମ୍ରେ Ace of Pentacles। ଯଦି ଆପଣଙ୍କର ଫ୍ୟୁଚର୍ରେ ମୋତେ ଲାଗୁଛି ଆପଣ ଯଦି ବହୁତ ସମୟ ଏଇ କନେକ୍ସନ୍ରେ ରହିବେ, ଆପଣଙ୍କର କ୍ୟାରିୟର କିଛି ଡିଷ୍ଟର୍ବାନ୍ସ ହେଇପାରେ, କିମ୍ବା ଆପଣଙ୍କୁ କିଛି ଫ୍ୟୁଚର୍ରେ କିଛି ଗୋଟେ ଅଫର୍ ମିଳିବ, ଯେଉଁଟାକି ଆପଣ ଆପଣଙ୍କ ପାର୍ଟନର ସହିତ ବାହାରକୁ ଯିବାକୁ ପଡ଼ିବ, ନିଜର ଜାଗା ନିଜ ସ୍ଥାନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତ ସେତେବେଳେ ଆପଣ ଟିକେ ଦେଖି ଚାହିଁ ଟ୍ରାନ୍ସଫର୍ କରିବେ ନିଜକୁ। ଲିବ୍ରା ସାଇନ୍ ବି ମୋତେ ଏଠି ବହୁତ ଲାଗୁଛି, କିଛି ଜଣଙ୍କର ତୁଳା ରାଶି ବି ହେଇଥାଇପାରେ। କିଛି ଗୋଟେ ଟେନସନ୍ ଆପଣଙ୍କୁ ରହୁଛି, ଯେଉଁଟାକି ରାତିରେ ଆପଣଙ୍କୁ ନିଦ ହେଉନି ଠିକ୍ରେ। ତ ଆପଣ ଠିକ୍ ଟାଇମ୍ରେ ଖାଇବା ପିଇବା କରନ୍ତୁ, ଶୁଅନ୍ତୁ, ପାଠ ପଢ଼ନ୍ତୁ ଏବଂ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ମନେ ମନେ ଶୁଭ ଭାବନା ଦିଅନ୍ତୁ, ଯାହାକି ସିଏ ବି ବହୁତ ଭଲରେ ରହିବେ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଏ ରିଡ଼ିଂଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ କରିକି ବି ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଦେଖିନେବା ଯେଉଁମାନେ ଚୁଜ୍ କରିଥିଲେ ଦ ଟେମ୍ପରେନ୍ସ ସେକେଣ୍ଡ, ସେମାନଙ୍କ ପାଇଁ କ'ଣ ରହିଛି। ଠିକ୍ ଅଛି, ଦ ଟେମ୍ପରେନ୍ସ ଯେଉଁମାନେ ଚୁଜ୍ କରିଛନ୍ତି, ଭଗବାନ ଶିବଙ୍କୁ ଆପଣ ବହୁତ ପୂଜା କରନ୍ତି ମୋତେ ଲାଗୁଛି, ଶିବ ମନ୍ଦିର ଆପଣ ସବୁବେଳେ ଯାଆନ୍ତି। ରେଡ଼୍ କଲର୍ ଆପଣଙ୍କର ଫେଭରେଟ୍ ହେଇଥାଇପାରେ। ଫାୟାର ସାଇନ୍ର କିଛି ଲୋକ ମୋତେ ଲାଗୁଛନ୍ତି ଯାହାର ରାଶି ସିଂହ, ଧନୁ, ଏ ଦୁଇଟା ହିଁ ଲାଗୁଛି ମୋତେ, ଏ ଦୁଇଟା ରାଶି ହେଇଥାଇପାରେ। ସରି, ଫାର୍ଷ୍ଟ ଆପଣଙ୍କର ଏନର୍ଜି ଚେକ୍ କରିନେବି ମୁଁ। ଶିବରାତ୍ରି ଆପଣଙ୍କ ପାଇଁ କିଛି ସ୍ପେଶାଲ ହେଇଥାଇପାରେ, କିଛି ଗୋଟେ ମେମୋରି ଏମିତି ଆପଣଙ୍କ ସହିତ ରହିଥାଇପାରେ। Door to value, seventh chakra Archangel Uriel, third chakra Archangel Chamuel and ବଟମ୍ରେ woman holding a coin. Okay, ଆମେ ପର୍ସନାଲ୍ ରିଲେସନ୍କୁ ଲଭ୍ ଲାଇଫ୍କୁ ନେଇକି ଦେଖୁଥିଲେ, ବଟ୍ ଏଠି ପ୍ରଫେସନାଲ୍ ରିଲେସନ୍, ପ୍ରଫେସନାଲ୍ ଲାଇଫ୍ର କିଛି ମେସେଜ୍ ଆସୁଛି, ତ ମୁଁ ଆପଣଙ୍କୁ କହିଦେଉଛି। ମେ ବି ଆପଣଙ୍କୁ ଏବେ ନୂଆ ନୂଆରେ କିଛି ଅପରଚ୍ୟୁନିଟି ମିଳିଛି, ନୂଆ କିଛି ବିଜନେସ୍ ଆପଣ ଷ୍ଟାର୍ଟ କରିଛନ୍ତି। ଆପଣ ବହୁତ ହି ଇଣ୍ଟୁଟିଭ୍, ଆପଣଙ୍କର ବୁଦ୍ଧି ବହୁତ ଷ୍ଟ୍ରଙ୍ଗ, ଯେଉଁଟାକି ଆପଣ ନିଜର ବିଜନେସ୍ରେ ଲଗାଇବାକୁ ଯାଉଛନ୍ତି। ନୂଆରେ କିଛି ଷ୍ଟାର୍ଟ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ଫ୍ୟୁଚର୍ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି। କିଛି ଗୋଟେ ଲକ୍ ଆପଣଙ୍କୁ ସାଥ ଦେଇଛି। ଆପଣଙ୍କର ଷ୍ଟ୍ରେନ୍ଥ ବି ବହୁତ ଅଧିକା ଅଛି, ଯେଉଁଟା ପାଇଁକି ଆପଣ କିଛି କଥା କହିକି ବି କିଛି ପଇସା ଇନକମ୍ କରିବା ପାଇଁ ଭାବିଛନ୍ତି ଏବଂ ସେ ବିଷୟରେ କିଛି ନୂଆ ଷ୍ଟେପ୍ ନେଇଛନ୍ତି। ଇନର୍ ଷ୍ଟ୍ରେନ୍ଥ ଆପଣ ବହୁତ ଅଧିକା କରିଛନ୍ତି। ଆଗରୁ ଆପଣ ଯେମିତି ଥିଲେ, ଆଜି ବହୁତ ଉଚ୍ଚାରେ ପହଞ୍ଚିବା ପାଇଁ ନିଜ ଭିତରେ ଗୋଟେ ଷ୍ଟ୍ରେନ୍ଥ ବିଲ୍ଡ କରିଛନ୍ତି। ଲଭ ଲାଇଫ୍ ଯଦି ମୁଁ କହିବି, ତାହେଲେ ମୋତେ ଲାଗୁଛି ଏଠି ବହୁତ ଜଣ ମ୍ୟାରେଡ଼୍ ଅଛନ୍ତି, ଯେଉଁମାନେ ବି ଦେଖୁଛନ୍ତି ସେକେଣ୍ଡ ନମ୍ବର ଚୁଜ୍ କରିଛନ୍ତି, ବହୁତ ଜଣ ମ୍ୟାରେଡ଼୍ ଅଛନ୍ତି। ତ ସେମାନେ ତାଙ୍କର ପାର୍ଟନର ସହିତ ମିଶିକି କିଛି ଗୋଟେ ବିଜନେସ୍ କରିଛନ୍ତି। ମୋତେ ଲାଗୁଛି ଫ୍ୟାମିଲି ବିଜନେସ୍ କିଛି ଷ୍ଟାର୍ଟ କରିଛନ୍ତି।
ଆପଣଙ୍କ ପାର୍ଟନରଙ୍କ ତରଫରୁ ଆପଣଙ୍କୁ କିଛି ଗିଫ୍ଟ ମିଳିଥିଲା, ତାଙ୍କ ପରିବାର ତରଫରୁ ଆପଣଙ୍କୁ କିଛି ପଇସା ମିଳିଥିଲା, ଯେଉଁଟାକି ସେ ପଇସା ନେଇକି ବି ଆପଣ ବିଜନେସ୍ରେ ଲଗେଇଛନ୍ତି, ସେମିତି କିଛି ମୋତେ ଫିଲ୍ ହେଉଛି। ଆଣ୍ଡ ପର୍ପଲ୍ କଲର୍ ଆପଣଙ୍କର ବହୁତ ଫେଭରେଟ୍ ହେଇପାରେ, ଆପଣଙ୍କର ଲକି କଲର୍ ପର୍ପଲ୍ କଲର୍ ହେଇଥାଇପାରେ। ଆଉ ଦେଖିନେବା ଆପଣଙ୍କର ଲଭ ଲାଇଫ କ'ଣ ରହିଛି, ଆପଣ ଦୁଇ ଜଣଙ୍କ ଭିତରେ କନେକ୍ସନ୍ କେମିତି ରହିଛି। 444 ଆପଣଙ୍କୁ ବହୁତ ଦେଖାଯାଉଥିବ ଏବେ। ଆଉ 11 ନମ୍ବର, 11 ନମ୍ବର ବି ଆପଣଙ୍କ ପାଇଁ ବହୁତ ଲକି ହେଇଥିବ। ଲଭ୍ ଲାଇଫ୍ରେ କ'ଣ ରହିଛି? ଓକେ, ମୋତେ ଲାଗୁଛି ଆପଣଙ୍କର ପାର୍ଟନର୍ ପାଇଁ ଆପଣ ଦେଖୁଛନ୍ତି। ଆଣ୍ଡ କିଛି ଜଣ ଏଠି ଅଛନ୍ତି ଯାହାର ବି ଡିଭୋର୍ସ ବି ହେଇଯାଇଛି, କିଛି ଅଳ୍ପ ଦିନ ମ୍ୟାରେଜ୍ ଭିତରେ କିଛି ଡିଭୋର୍ସ କେସ୍ ଚାଲିଛି, ପଇସା ପତ୍ରକୁ ନେଇକି କିଛି କଥା ଏପଟ ସେପଟ ହେଇଛି। ଆଣ୍ଡ କିଛି ଲୋକଙ୍କର ଏଠି ତୁଳା ରାଶି ବି ମୋତେ ଲାଗୁଛି। କେସ୍ ଚାଲିଛି, ତ ଆପଣମାନେ ଏବେ ଧୀରେ ସ୍ଥିରରେ ଅଛନ୍ତି। ହଁ, କିଛି ଗୋଟେ ପଜିଟିଭ୍ ରେଜଲ୍ଟ ମିଳିବ ବୋଲି ଆପଣ ମୋର ଭିଉଅର୍ସ ଭାବୁଛନ୍ତି। ମୋର ଭିଉଅର୍ସ ଯେଉଁମାନେ ଅଛନ୍ତି, ଯଦି ଆପଣ ଫିମେଲ୍ ତାହେଲେ ଆପଣ ବହୁତ ଟେନସନ୍ରେ ଅଛନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କର ପାର୍ଟନର୍ ଆପଣଙ୍କୁ ଚିଟ୍ କରିଛନ୍ତି, ପଇସା ପାଇଁ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ବଟ୍ ସେ ଏବେ ଆସିବା ପାଇଁ ଆପଣଙ୍କ ପାଖକୁ ଭାବୁଛନ୍ତି। ଆପଣଙ୍କର ଇନ୍ ଆଉଟ୍ ହେଉଛନ୍ତି, ବେଳେବେଳେ ମେସେଜ୍ କରୁଛନ୍ତି, ବେଳେବେଳେ କଲ୍ କରୁଛନ୍ତି, ପୁଣି ଚାଲି ଯାଉଛନ୍ତି। କେତେ ଜଣଙ୍କର ତ ସେପାରେସନ୍ ବି ମୋତେ ଦେଖୁଛି, ପରମାନେଣ୍ଟ ନହେଲେ ବି କିଛି ସମୟ ପାଇଁ ଆପଣଙ୍କର ସେପାରେସନ୍ ଷ୍ଟେଜ୍ ବି ମୁଁ ଦେଖୁଛି। ଦେଖିବା ଫ୍ୟୁଚରରେ କ'ଣ ରହିବ। The Empress, Six of Cups, Strength card and bottom ରେ Eight of Wands। ତ ଫ୍ୟୁଚର୍ ତ ବହୁତ ଭଲ ରହିଛି। ଆପଣ ନୂଆ ପାର୍ଟନର୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୋତେ ଲାଗୁଛି ଆପଣଙ୍କର ପୁରୁଣା କିଛି ଜଣେ ପାର୍ଟନର୍ ପୁଣି ଥରେ ଆପଣଙ୍କ ଲାଇଫ୍କୁ ବ୍ୟାକ୍ କରିବେ, ଯଦି ଆପଣଙ୍କର ସେପାରେସନ୍ ହେଇଯାଇଛି। ଯେଉଁମାନେ ମ୍ୟାରେଡ଼୍ ନୁହନ୍ତି, ମୁଁ ସେମାନଙ୍କ କଥା କହୁଛି। ଯଦି ଆପଣଙ୍କର ସେପାରେସନ୍ ହେଇଛି, ଲଭ୍ ସବୁ ଠିକ୍ ହେଇଯାଇଥିଲା, ମ୍ୟାରେଜ୍ ପର୍ଯ୍ୟନ୍ତ କଥା ଯାଇଥିଲା, ବଟ୍ କିଛି ସମୟ ହଠାତ୍ କିନା ସେପାରେସନ୍ ହେଇଥିଲା, ତ ଆପଣଙ୍କର ପୁଣି ଥରେ ରିୟୁନିୟନ୍ ହେବାର ମୋତେ ଦେଖାଯାଉଛି। ବହୁତ ଚାନ୍ସ ଅଛି ପୁଣି ଥରେ ଆପଣ ଭେଟିବେ। ମେରୁ ଅଗଷ୍ଟ ଭିତରେ ଆପଣଙ୍କର, ମେରୁ ଅଗଷ୍ଟ ଏ ଭିତରେ ଆପଣଙ୍କର କିଛି ଗୋଟେ କନେକ୍ସନ୍, ପୁଣି ଯେଉଁମାନେ ପଳେଇଥିଲେ ସେମାନେ ପୁଣି ଥରେ ଆପଣଙ୍କ ଲାଇଫ୍ରେ ବ୍ୟାକ୍ କରିବାର ବହୁତ ଚାନ୍ସ ଅଛି। ଆଣ୍ଡ ଯେଉଁମାନଙ୍କର ସେପାରେସନ୍ ହେଇଯାଇଛି, ଡିଭୋର୍ସ ଯାଏଁ ଯାଇଛି କଥା, ତ ସେମାନଙ୍କୁ ଆଲୁମିନି ମିଳିବ। ଯେଉଁମାନେ ଫିମେଲ୍ ଅଛନ୍ତି ସେମାନେ ବହୁତ, ସେମାନଙ୍କୁ ପଇସା ମିଳିଯିବ, ବହୁତ ଭଲରେ ରହିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ବହୁତ ନିଅନ୍ତୁ, କିଛି ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ହେଲା ଭଳିଆ ମୋତେ ଦେଖାଯାଉଛି। ତ ଆଗକୁ ବହୁତ ଭଲ ରହିଛି, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ରିଡ଼ିଂଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ମୋତେ ନିଶ୍ଚୟ ଜଣାଇବେ। ତ ଆଜି ରହୁଛି, ନମସ୍କାର।